ଗୋଲାମୁଣ୍ଡାରେ ରାଜନୀତିକ ହଟ ଚମକ। ଭିକେ ପାଣ୍ଡିଆନ ଦଶପୁର ସଭାରେ ଯୋଗଦେବା ବେଳେ ବିନ୍ଦୁ ମହାନନ୍ଦ ଜେଲରୁ ମୁକ୍ତ ହୋଇ ବିଜେପିରେ ସାମିଲ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୀତି ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 13 ତାରିଖରେ କଳାହାଣ୍ଡିରେ ସାଧାରଣ ନିର୍ବାଚନରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖ ଲଢ଼େଇ ଦେଖିବାକୁ ମିଳିଛି। ଏହି ଅବସରରେ ବିଜେଡି ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ବିଜେଡି ଟିକଟ ପ୍ରଦାନ କରିଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ତୁଳେଶ୍ୱର ନାୟକ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ମନୋଜ ମେହେରଙ୍କୁ ପୁଣି ଆଉ ଥରେ ଦଳ ଟିକେଟ ପ୍ରଦାନ କରିଛନ୍ତି। ଆଜି ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗୋଲାମୁଣ୍ଡା ବ୍ଲକର ଦଶପୁର ଗ୍ରାମର ଖେଳପଡ଼ିଆ ସଭାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିବାବେଳେ ଭାଜପାରେ ଯୋଗଦେଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ଗୋଲାମୁଣ୍ଡା ବହୁ ଚର୍ଚ୍ଚିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ବିଜେଡି କର୍ମୀ ବିନ୍ଦୁ ମହାନନ୍ଦ ହଜାର ହଜାର ସମର୍ଥକଙ୍କ ସହ ବିଜେପିରେ ଯୋଗଦାନ କରିଥିଲେ। ବିନ୍ଦୁ ମହାନନ୍ଦଙ୍କ ଯୋଗଦାନ ପରେ ଦଳ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ତଥା ଜୁନାଗଡ଼ ବିଧାୟକ ପ୍ରାର୍ଥୀ ମନୋଜ ମେହେର ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ଗୋଲାମୁଣ୍ଡା ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଭିଜିଲାନ୍ସର ସମ୍ମୁଖୀନ ହୋଇ ଜେଲରେ କିଛି ଦିନ ରହିଥିଲେ। ଜେଲରୁ ମୁକୁଳିଲା ପରେ ସେ ସିଧାସଳଖ ଏକ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହିତ ଜୁନାଗଡ଼ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବିଜେଡି ଉପରେ ଅନେକ ଅଭିଯୋଗ ଆଣିବା ସହିତ ଦଳିତ ବିରୋଧୀ ପାର୍ଟି ବୋଲି କହିଥିଲେ। ଭିଜିଲାନ୍ସ ବିଭାଗ ଦ୍ୱାରା ମିଥ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସେ ଅଭିଯୋଗ ଆଣିଥିଲେ। ଉକ୍ତ ସଭାରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ହିମାଂଶୁ ବରାଡ଼, ମନୋଜ ମେହେର, ଭବେନ୍ଦ୍ର ପଣ୍ଡା, ଦେବେନ୍ଦ୍ର ମହାନ୍ତି, ସତ୍ୟରଞ୍ଜନ ବେହେରା, କାଞ୍ଚନ ବାଗ, ଟଙ୍କଧର ନାୟକ, ଭାଗ୍ୟବାନ ବାଗ ପ୍ରମୁଖ ଉପସ୍ଥିତିରେ ବିଜେପି ସଭାରେ ଖୁସିର ଲହରୀ ଖେଳିଯାଇଥିଲା। ଏପଟେ ଦଶପୁର ପାଣ୍ଡିଆନ ସଭାରେ ଦୂରଦୂରାନ୍ତରୁ ପ୍ରବଳ ଖରାରେ ଆସିଥିବା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିନ୍ଦୁ ମହାନନ୍ଦ ବିଜେପିରେ ସାମିଲ ହୋଇଥିବାରୁ ଭାରତୀୟ ଜନତା ପାର୍ଟି ପାଇଁ ଶୁଭ ସଂକେତ ହୋଇପାରେ ଓ ତ୍ରିମୁଖ ଲଢ଼େଇରେ ଭାରତୀୟ ଜନତା ପାର୍ଟି ସଫଳ ହେବ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ବିଷୟ ପାଲଟିଛି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଖୁସିର ଖବର, ଗୋଲାମୁଣ୍ଡା ଚେୟାରମ୍ୟାନ ବିନ୍ଦୁ ମହାନନ୍ଦ ତାଙ୍କର ସହିତ ତାଙ୍କର ହଜାର ସଂଖ୍ୟାର ଅନୁଗାମୀ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନେ। ଭାରତୀୟ ଜନତା ପାର୍ଟି ଜୁନାଗଡ଼ ତରଫରୁ ଆମେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ବିନ୍ଦୁ ମହାନନ୍ଦ ଯେନ୍ ହିସାବରେ ଚେୟାରମ୍ୟାନ ରହିକରି ଗୋଲାମୁଣ୍ଡା ବ୍ଲକରେ ସଂଗଠନ କରୁଥିଲେ, ତାଙ୍କ ସଂଗଠନରେ ଈର୍ଷାନ୍ୱିତ ହେଇକରି ଆଜିକାର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତାଙ୍କ ପ୍ରତି ଈର୍ଷାନ୍ୱିତ ହେଇକରି ଭିଜିଲାନ୍ସ ଲଗାଇଥିଲେ। ବିନା ଦୋଷରେ, ତାଙ୍କର କିଛି ଦୋଷ ନେଇ ଥାଇକରି, ଯେହେତୁ ଆଜି ସେ ପାୱାରରେ ଅଛନ୍, ତାଙ୍କର ଦଳ ପାୱାରରେ ଅଛନ୍, ଯେନ୍ତା କି ମମିତା ମେହେରକେ ମାରିଦେଲେ, କେସ୍ ଗୋଟେ ନେଇ ହେଇ, ଗୋବିନ୍ଦ ସାହୁକେ ମାରିଦେଲେ, ତାଙ୍କର ଏଗନେଷ୍ଟରେ କେସ୍ ଗୋଟେ ନେଇ ହେଇ, ତ ଗୋଟେ ନିର୍ଦ୍ଦୋଷ ଲୋକକେ ତାମାନେ ସୁନେ ସୁନେ ହଇରାଣ କରି କରି, କାରଣ ଭିଜିଲାନ୍ସ ଓଡ଼ିଶା ସରକାର ଅଣ୍ଡରରେ ଅଛେ।
ତେଣୁ ଓଡ଼ିଶା ସରକାର ଯାହା କହେବା, ଭିଜିଲାନ୍ସ ସେଟା କରବାକେ ବାଧ୍ୟ। ତେଣୁ କରି ଭିଜିଲାନ୍ସ ଲଗେଇକରି ବିନ୍ଦୁ ଭାଇକେ ହଇରାଣ କଲେ ଆଉ ଜେଲ ପଠାଲେ।